ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟି ଟିକେ ଗହୀର ଭିଡ଼ିଓ, ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏ ଦୁନିଆରେ ପ୍ରତ୍ୟେକ ମଣିଷ ଜନ୍ମ ହେଉଛି, ତାର ଜନ୍ମଗତ ଅଧିକାର ହେଉଛି ସଫଳତା, ଆନନ୍ଦ, ଖୁସି, ସଫଳତା ହେଉଛି ତାର ଜନ୍ମଗତ ଅଧିକାର। ସେ କ'ଣ କରୁଛି ନା ଅଜ୍ଞାନବଶତଃ ଏ ସମାଜରୁ କିଛି ଏମିତି ବିଶ୍ୱାସ ସୃଷ୍ଟି କରିନେଉଛି, ଏମିତି ମାନ୍ୟତାକୁ ସେ ଧରି ନେଉଛି, ଯାହାକି ତା ଜୀବନରେ ଅସଫଳତାକୁ ଆହୁରି ବର୍ଦ୍ଧିତ କରିଦେଉଛି। ଆଜି ଆମେ ସହଜ ସରଳ ଆକାରରେ ଜାଣିବା କେମିତି ଆମ ଜୀବନରେ ଆମେ ଯାହା ଚାହୁଁଛନ୍ତି ତାକୁ ଆକର୍ଷଣ କରିବା। ଆକର୍ଷଣର ଅର୍ଥ କେବଳ ଅର୍ଥ ନୁହଁ, ସମ୍ପର୍କ, ସ୍ୱାସ୍ଥ୍ୟ, ସମୃଦ୍ଧି, ଆପଣ ଭଲ ଲୋକ, ଅପରଚ୍ୟୁନିଟି, ଏ ସବୁ ଜିନିଷକୁ ଆମେ କେମିତି ଆଟ୍ରାକ୍ଟ କରିବା, ଆର ସାଇନ୍ସ କ'ଣ ବୁଝିବା। ଆପଣମାନେ ଜାଣିଥିବେ ମୁଁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ଆମ ହିନ୍ଦୀରେ ଯେଉଁଟା ଅଛି ତାର ନାଁ କ'ଣ ଦିଆଯାଇଛି ଆପଣ ଜାଣିଛନ୍ତି କି? ତାର ନାଁ ହେଉଛି Sudarshan Mishra joyful living, science, spirituality and success, ତିନିଟା ଏସ୍। ଆପଣ ଜୀବନରେ ତିନିଟା ଯାକ ଜିନିଷ ଦରକାର। ସାଇନ୍ସ ଆପଣ ଆଗେ ବିଜ୍ଞାନ ହିସାବରେ ବୁଝିବା ଦରକାର, ନ ବୁଝିଲେ ହେବନି। ସ୍ପିରିଚୁଆଲିଟି, ଏ ଦୁନିଆର ନିୟମ କ'ଣ, ଏ ହେଉଛି ସ୍ପିରିଚୁଆଲିଟି। ଆଉ ସକ୍ସେସ୍, ସଫଳତା କେମିତି ମିଳୁଛି, ଅର୍ଥ ଖୁସିର ସହିତ ସଫଳ ଆମେ କେମିତି ହେଇପାରିବା। ଜୟଫୁଲ୍ ଲିଭିଂ, ଏ ଜୀବନ ଆପଣଙ୍କୁ ମିଳିଛି ଜୟଫୁଲ୍ ପାଇଁ, ପ୍ଲେଫୁଲ୍ ପାଇଁ। ଓଡ଼ିଆର ଅର୍ଥ ହେଉଛି ଖୁସିରେ ବଞ୍ଚିବା ପାଇଁ, ଆନନ୍ଦର ନାଚି ଖେଳି ଖୁସିରେ ବଞ୍ଚିବା ପାଇଁ। ଆଉ ଏ ଖୁସିରେ ବଞ୍ଚିବା ପାଇଁ କ'ଣ ଦରକାର? କିଛି ପଦାର୍ଥ ଦରକାର, ଆବଶ୍ୟକତା ରହିଛି। ଆମେ କହିପାରିବାନି ଯେ ସବୁ ଜିନିଷ ଅର୍ଥକୁ ଛାଡ଼ିଦେଇ କି ଘର ବାଡ଼ି ଛାଡ଼ିଦେଇ ଆମେ ଖୁସିରେ ରହିବା। ରହିହେବ, କିନ୍ତୁ ଆମକୁ ଛାଡ଼ିବାକୁ ପଡ଼ିବ, ସଂସାର ଛାଡ଼ିବାକୁ ପଡ଼ିବ, ସମ୍ଭବ ନୁହଁ। ତେଣୁ ତାଠାରୁ ବେଟର ରାସ୍ତା ହେଉଛି ଆମେ ସଂସାରରେ ରହି କେମିତି ଯାହା ଚାହୁଁଛନ୍ତି ତାକୁ ଆଟ୍ରାକ୍ଟ କରିପାରିବା। ସାଧାରଣ ଭାଷା ତାକୁ ଲ ଅଫ୍ ଆଟ୍ରାକ୍ସନ୍ ବୋଲି କୁହାଯାଏ। ଅର୍ଥ କେଉଁ ଲ ଦ୍ୱାରା ଆମେ ଯାହା ଚାହୁଁଛନ୍ତି ଆଟ୍ରାକ୍ଟ ତାକୁ କରିପାରିବା। ବଟ୍ ରିଏଲି ହେଉଛି ସେ ଆମର କ୍ୱାଣ୍ଟମ୍ ଫିଜିକ୍ସ, ସାଂଖ୍ୟ ଦର୍ଶନ। ଆମେ ଯଦି କହନ୍ତି ଆମ ଶାସ୍ତ୍ର ହିସାବରେ ସାଂଖ୍ୟ ଦର୍ଶନ, ଡୁଆଲିଟି, ପୁରୁଷ ଆଣ୍ଡ ପ୍ରକୃତି। ଅର୍ଥ ଆଜି ଭାରି ଡିପଲି ବୁଝେଇବି, ବୁଝିବେ, କିନ୍ତୁ ସିମ୍ପଲି ବୁଝେଇବି, ପୁରା ସିମ୍ପଲି, ଆପଣ ସମସ୍ତେ ବୁଝିପାରିବେ। ଅର୍ଥ ପୁରୁଷ ପ୍ରକୃତି ହେଉଛି ଅର୍ଥ ଏଇଆ ଯେ ଜଣେ ପୁରୁଷ ତାଙ୍କୁ ଚାହୁଁଛି ଗୋଟେ ପିଲାଟେ, ସୁନ୍ଦର ପିଲାଟେ, ଗୋଟେ ସୁସ୍ଥ ପିଲାଟେ, ମୋତେ ଗୋଟେ ସୁସ୍ଥ ପିଲା ଦରକାର। ତାହେଲେ ମୁଁ କ'ଣ ଖୋଜିବି ଆଗ? କ୍ରିଏଟର। ମୋ କ୍ରିଏସନରେ କିଏ ହିସ୍ସା ହେବ? ଅର୍ଥ ଗୋଟେ ଝିଅ, ସ୍ତ୍ରୀ, ଅର୍ଥ ଗୋଟେ ପୁରୁଷ, ଗୋଟେ ପ୍ରକୃତି, ଏ ଦୁଇ ଜଣ ଯାକ ଯେତେବେଳେ ମିଶିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ମୋର favourite subject spirituality, life lesson, mind ଆଉ ଏ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍, ଏସବୁ ହେଉଛି ମୋର ପୁରା best core. I love this. ପ୍ରକୃତିର ନିୟମ କେମିତି ପ୍ରତିଫଳିତ ହେଉଛି ଆମ ଜୀବନରେ ଆପଣମାନେ ବି ବୁଝନ୍ତୁ। ଆପଣମାନେ ଜାଣିଛନ୍ତି ମୁଁ ସ୍ପେଶାଲି ମାଇଣ୍ଡ କାଉନସିଲର। ଏ ସବୁ ଜିନିଷ ସ୍ପିରିଚୁଆଲିଟିରେ ଯୋଡ଼ା, ସ୍ପିରିଚୁଆଲିଟି, ମାଇଣ୍ଡ, ଆପଣ ସକ୍ସେସ୍, ସବୁ ଗୋଟିଏ ଧାଗା, ଗୋଟିଏ ରସିରେ। ତେଣୁ ଆପଣ ପ୍ରଥମ ଗଣ୍ଠିକି ଧରିଲେ ଆର ଗଣ୍ଠି ଧରିଦେବେ, ଆର ଗଣ୍ଠି ଧରିଦେଲେ ତାପର ଗଣ୍ଠିଟା ବି ଧରିଦେବେ। କୌଣସି ଗୋଟେ ପୁରୁଷ ଯେତେବେଳେ ଗୋଟେ ପିଲା ଜନ୍ମ କରିବା ପାଇଁ ଚାହିଁବ, ତାକୁ ଗୋଟେ ସ୍ତ୍ରୀ ଦରକାର, ଗୋଟେ ଝିଅ ଦରକାର। ଇଏ ହେଲା ପୁରୁଷ, ଇଏ ହେଲା ପ୍ରକୃତି। ମଣିଷ ବହୁତ ବାଡ଼େଇ ଛାଟି ହୁଏ, ମୋତେ ପଇସା ମିଳିଲାନି, ସମ୍ପର୍କ ମିଳିଲାନି, ସ୍ୱାସ୍ଥ୍ୟ ମିଳିଲାନି, ଯାହା ଚାହୁଁଥିଲି ମିଳିଲାନି। କାହିଁକି ମିଳିଲାନି ପଚାରିଲନି? କାହିଁକି ମିଳିଲାନି ପଚାରିଲନି? ଗୋଟେ ପ୍ରକୃତି, ଗୋଟେ ଝିଅ, ସେ ଯଦି ପିଲାଟେ ଜନ୍ମ କରିବା ପାଇଁ ଚାହିଁବ, ତାକୁ ଗୋଟେ ପରଫେକ୍ଟ ପୁରୁଷ ଦରକାର, ଯାହା ଦେହରେ ଶକ୍ତି ଥିବ, ବଳ ଥିବ, ଗୋଟେ ପିଲାକୁ ଜନ୍ମ କଲା ଭଳି। ଅର୍ଥ we are ଦ ପୁରୁଷ, ଆମେ ସ୍ରଷ୍ଟା, କିନ୍ତୁ ଆମେ ବ୍ଲେମ୍ କରୁଛନ୍ତି କାହାକୁ? ଆଜି ବୁଝିବେ, ଭଲ ବୁଝିବେ। ପୁରୁଷ ମାନେ ନୁହଁ ଯେ ମୁଁ ପୁରୁଷ, ଝିଅ କ'ଣ ପୁରୁଷ ନୁହଁ? ଝିଅ ବି ପୁରୁଷ। ଯିଏ କ୍ରିଏଟର ସେ ହେଲା ପୁରୁଷ। ଅର୍ଥ ଏ ବ୍ରହ୍ମାଣ୍ଡରେ ଯେତିକ ମଣିଷ, ଦେ ଆର୍ ପୁରୁଷ, ସେମାନେ ହେଉଛନ୍ତି କ୍ରିଏଟର। ସେଥିପାଇଁ କ'ଣ କୁହାଯାଏ? ଅହಂ ବ୍ରହ୍ମାସ୍ମି, I am the creator of my life.
କେମିତି? ସେୟାକୁ 30 ଦିନ ବୁଝାଉଛି, 30ଟା କ୍ଲାସ୍ ଏବେ ଚାଲିଛି ସେସନ୍। ଯଦି କେହି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କରିପାରିବେ, ଆପଣଙ୍କ ଇଚ୍ଛା। କ'ଣ ପୁରୁଷ କହୁଛି? ଆପଣ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ପୁରୁଷ, ଅର୍ଥ ଆପଣ ଆପଣଙ୍କ ଜୀବନର ନିର୍ମାତା। ସକାରାତ୍ମକ ହଉ, ନକାରାତ୍ମକ ହଉ, ଆପଣ 100% ଆପଣ ହିଁ ଦାୟୀ। କେମିତି ତାହେଲେ ପ୍ରକୃତି କିଏ? ପ୍ରକୃତି ହେଲା ସଂସାର। ପ୍ରକୃତି ହେଲା ସଂସାର। କେମିତି ଆପଣଙ୍କୁ ବୁଝାଉଛି, ଆହୁରି ଡିପ୍କି ଯିବା, ଟିକେ ଭଲ ଲାଗିଯିବା। ମୁଁ ଏଠି ଏବେ ବସିଛି କି ମୋ ହାତ, ମୁଁ ଆପଣଙ୍କୁ ମୋ ହାତ ଦେଖେଇଲି, 2.5 କିଲୋ କା ହାତ ଆପଣଙ୍କୁ ଦେଖେଇଲି। ଏ ହାତ ଚାରିକଡ଼ରେ କ'ଣ ଅଛି? ହାପିନେସ୍, ଷ୍ଟେ ହାପିନେସ୍, ସବୁବେଳେ ଖୁସିରେ ରୁହନ୍ତୁ। ଖୁସିରେ ରହିଲେ ଆପଣଙ୍କୁ ଖୁସି ଆଟ୍ରାକ୍ଟ କରିବ, ଦୁଃଖ ରହିଲେ ଦୁଃଖ ଆଟ୍ରାକ୍ଟ କରିବ। ଆଜି ବୁଝିବେ। ଇଏ ମୋ ହାତ, ଏ ହାତ ଚାରିକଡ଼ରେ କ'ଣ ଅଛି ବୁଝନ୍ତୁ। କହିବେ ସାର୍ କ'ଣ ଅଛି? ଏଇଟା ମୋ ବଡି, ଏଇଟା ମୋ ହାତ, ଏଇଟା ମୋ ବଡି, ଆ ଭିତରେ କ'ଣ ଅଛି? ଫାଙ୍କା। ମୁଁ ଏଠି ଅଛି, ମୋ ବଡି ଏଠି ଅଛି, ମୋ ବଡି ଚାରିକଡ଼ରେ କ'ଣ ଅଛି? ଫାଙ୍କା, ଶୂନ୍ୟ। ମୁଁ ଯେଉଁ ଘରେ ବସିକି ଏବେ ରେକର୍ଡ଼ିଂ କରୁଛି, ଏ ଘର ଭିତରେ କ'ଣ ଅଛି? ଶୂନ୍ୟ। ଘରଟାକୁ ଯଦି କାନ୍ଥ ଉଠାଇ ଦିଏ କ'ଣ ହେବ? ଫାଙ୍କା ହେଇଗଲା। ମୁଁ ଏବେ ବସିଛି କେଉଁଠି ନା ଆମ ଘରର ଯଦି ମୁଁ କାନ୍ଥ ବାହାର କରିଦିଏ, ମୁଁ ଆମ କଲୋନୀ ଭିତରେ ବସିଛି, ରୋଡ଼ ଉପରେ ବସିଛି। ଯଦି କଲୋନୀଟାକୁ ହଟାଇ ଦିଅନ୍ତି, ତେବେ ମୁଁ କ'ଣ ଭୁବନେଶ୍ୱରରେ ବସିଛି। ଯଦି ଭୁବନେଶ୍ୱରକୁ ହଟାଇ ଦିଆଯାଏ, ଏମିତି ଯଦି ସବୁ ପଦାର୍ଥକୁ ଆପଣ ହଟାଇ ଦିଅନ୍ତି, ରହିବ କ'ଣ? କେବଳ ମହାଶୂନ୍ୟ। ଅର୍ଥାତ୍ ଏ ବ୍ରହ୍ମାଣ୍ଡ, ଏ ପୃଥିବୀ, ଆ ଭିତରେ ଭାରତବର୍ଷ, ଆ ଭିତରେ ଓଡ଼ିଶା, ଆ ଭିତରେ ଭୁବନେଶ୍ୱର, ଆ ଭିତରେ ମୋ ଘର, ଆ ଭିତରେ ମୋ ବଡି। ବୁଝିପାରୁଛନ୍ତି? ଏ ବଡି ଭିତରେ କିଏ? ବଡି ଭିତରେ ବି ସେଇ। That is the highest rule. ଯଦି କୌଣସି ଲୋକ ଲ ଅଫ୍ ଆଟ୍ରାକ୍ସନ୍ ବୁଝାଉଛି କି ବୁଝୁଛି, ଏ ଜିନିଷ ଯଦି ସେ ନ ଧରିଛି, ଯେମିତି କହେ ଗୀତାରେ, ଗୀତା ସେସନରେ କୃଷ୍ଣ ହେଉଛି ଚେତନା। ଯଦି ଆପଣ ଚେତନା ହୁଅନ୍ତି, କେବେ ଆପଣ ଗୀତା ବୁଝିପାରିବେ ନାହିଁ କି ବୁଝାଇ ପାରିବେ ନାହିଁ, ଖାଲି ଖଣ୍ଡିଆ ଖଣ୍ଡିଆ ବୁଝିବେ। ଆଉ ଯିଏ ବୁଝାଉଥିବ 100ରୁ 100 ଭୁଲ ବୁଝେଇବ। ଭିତରେ ଯେଉଁ ଶୂନ୍ୟ, ବାହାରେ ସେଇ ଶୂନ୍ୟ। ଭିତରେ ସେ ଜୀବନ୍ତ ଅଛି, ବଞ୍ଚିକି ରହିଛି ଶରୀର ସହିତ, ଜୀବନ୍ତ ଆତ୍ମା, ଶରୀର ଜୀବନ୍ତ ଆତ୍ମା, ବାହାରେ ସେ ଶୂନ୍ୟ। ଅର୍ଥାତ୍ ପ୍ରତ୍ୟେକ ଜାଗାରେ ଆପଣ ଶୂନ ଅଛି, ଖାଲି ଅଛି। ଆପଣ କୌଣସି ବି ଗୋଟେ ଜିନିଷ ନିଅନ୍ତୁ, ମୋ ବଡି ଭିତରେ ଆପଣ କହିବେ ସେଲ୍ ଅଛି, ସେ ସେଲ୍ ଭିତରେ ବି ବ୍ଲାଙ୍କନେସ୍ ଅଛି, ଖାଲି ଅଛି। ଆପଣଙ୍କର ପାଟି ଭିତରେ ବି ଖାଲି ଅଛି, ନାକ ଭିତରେ ବି ଖାଲି ଅଛି, ସେଥିପାଇଁ ବଞ୍ଚିଛନ୍ତି। ଅର୍ଥ ହୋଲ୍ ଦୁନିଆ ଖାଲି, ତା ଭିତରେ ଆମ ଶରୀର ବସିଛି। ଏ ହୋଲ୍ ଦୁନିଆ କ'ଣ? ହୋଲ୍ ଦୁନିଆ ହେଉଛି ପଜିଟିଭ ନେଗେଟିଭ, ଆକୁ କୁହାଯାଏ କ୍ୱାଣ୍ଟମ୍ ଫିଲ୍ଡ, ଈଶ୍ୱରଙ୍କ ସଂସାର। ଏଠି ସମସ୍ତ ଅସମ୍ଭବ ସମ୍ଭବ ହେବାର କ୍ଷମତା ରହିଛି। ଅର୍ଥାତ୍ ଆପଣ ଯାହା ଚାହୁଁଛନ୍ତି, ଆମେ ଯାହା ଚାହୁଁଛୁ, ସେ ସବୁ ଜିନିଷ ଏଇଠି ଅଛି। ସପୋଜ ଆପଣ କହିବେ ସାର୍ ମୋ ଶରୀର ଏମିତି ଅଛି, ଆଉ ଟିକେ ବଢ଼ିଆ ହୁଅନ୍ତା, ପସିବିଲିଟି ଅଛି। ପସିବିଲିଟି ଅଛି ନା ନାହିଁ? ଅଛି। ମୁଁ ଯଦି ଆହୁରି 6 ମାସ ବର୍ଷେ ମୋ ବଡି ଉପରେ ଆହୁରି କାମ କରେ, ଆହୁରି ସାଇନିଂ କରିବ। ମୁଁ ଯଦି ଆଉ ଟିକେ ଭଲ ଭାବରେ 6 ମାସ ଡମ୍ବଲ ମାରିବି, ଆହୁରି ଭଲ ମସଲ ବାହାରି ପଡ଼ିବ। ଅର୍ଥାତ୍ ପସିବିଲିଟି ଅଛି ନା ନାହିଁ? ଅଛି। ଯଦି କାଲି ସକାଳେ କଦର୍ଯ୍ୟ ଜିନିଷ ଖାଇଲା କୌଣସି ଗୋଟେ ଲୋକ, ପେଟ ବାହାରି ପଡ଼ିବ। ଅର୍ଥାତ୍ ଏ ପସିବିଲିଟି ଅଛି। ଆଜି ଆମେ ଯେତିକି ରୋଜଗାର କରୁଛନ୍ତି, କାଲି ଆମେ ଚାହିଁବା ଆଉ କିଛି ନିୟମ କାନୁନ ଆପ୍ଲାଏ କରିବା, କିଛି ଦିମାଗ ଖର୍ଚ୍ଚ କରିବା, କିଛି କର୍ମ କରିବା, ଅଧିକ ପଇସା ରୋଜଗାର କରିବା, ପସିବିଲିଟି ଅଛି। କରୋଡ଼ର ବି ପସିବିଲିଟି ଅଛି। କହିବେ ସାର୍ ମୁଁ କିଛି କରିବିନି, ଶୂନ ହେଇଯିବାର ପସିବିଲିଟି ଅଛି। ଅର୍ଥ ଏ ସଂସାରରେ ପଜିଟିଭର ପସିବିଲିଟି ଅଛି ଅନଲିମିଟେଡ଼, ନେଗେଟିଭର ପସିବିଲିଟି ଅଛି ଅନଲିମିଟେଡ଼। ନହେଲେ ଦୁନିଆରେ ଏତେ ଲୋକ କେମିତି କମାଉଛନ୍ତି? ଅର୍ଥ ହେଉଛି ଏ ଦୁନିଆ, ଏ ବ୍ରହ୍ମାଣ୍ଡ, ଏ ଶୂନ୍ୟ ହେଲା ଫୁଲ୍ ଅଫ୍ ପସିବିଲିଟିଜ୍, ସମ୍ଭାବନା। ଆମେ ଯାହା ଚାହୁଁଛନ୍ତି, ଆମର ନେକ୍ସଟ ସମ୍ଭାବନା ଏଇଠି ରହିଛି। ଏ ନେକ୍ସଟ ସମ୍ଭାବନା କରିବା କିଏ? ଗୋଟେ ପଡ଼ିଆ ଭିତରେ ଗୋଟେ ଖୁଣ୍ଟ ପୋତା ହେଇଛି, ପଡ଼ିଆ ଭିତରେ ଗୋଟେ ଖୁଣ୍ଟ ପୋତା ହେଇଛି। ଏ ଖୁଣ୍ଟ ହେଉଛନ୍ତି ଆପଣ କି ଆମେ। ହୋଲ୍ ପଡ଼ିଆଟା ହେଉଛି ଖାଲି। ଅର୍ଥ ଆପଣ ଇଏ ଖୁଣ୍ଟରେ ଯଦି ଇଲେକ୍ଟ୍ରିକ୍ ବଲ୍ ଜାଳିବେ, ତେବେ ଆପଣ ଆଲୋକ ଦିଶିବ। ଯଦି ଇଲେକ୍ଟ୍ରିକ୍ ବଲ୍ ନ ଜାଳିଲେ ଅନ୍ଧାର ଦିଶିବ। ସିମ୍ପଲ୍। ଅର୍ଥ ଅନ୍ଧାର ଆଉ ଆଲୋକ କାହା ଉପରେ ନିର୍ଭର କରୁଛି? ଆପଣଙ୍କ ଉପରେ। ଆପଣଙ୍କ ବଡିରେ ଆପଣ କ'ଣ ଜାଳୁଛନ୍ତି, ବଡିରେ ଆପଣ କ'ଣ ପ୍ରକଟ କରାଉଛନ୍ତି।
କମ୍ ସମୟ ତ ଅଛି, ବହୁତ କିଛି କହିବା ପାଇଁ ଇଚ୍ଛା, କିନ୍ତୁ କମ୍ ସମୟ ଅଛି। ସେସନ୍ରେ ମୁଁ ତ ଭଲ ଡିପଲି ବୁଝାଏ, ତଥାପି ଆଜି ଆପଣଙ୍କୁ କିଛି ଜିନିଷ କହିଦେଉଛି। ଆମ ବଡିଟା ହେଉଛି ଗୋଟେ north pole, south pole. North pole, south pole, ଟିକେ ସାଇନ୍ସ କହୁଛି କିନ୍ତୁ ବୁଝନ୍ତି ଟିକେ। ନର୍ଥ ପୋଲ୍, ସାଉଥ୍ କ'ଣ? ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍। ଆମ ବଡିରୁ ସବୁବେଳେ କ'ଣ ଅନବରତ ଚାଲିଛି, ରେଡ଼ିଏସନ୍ ଚାଲିଛି, ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ଆମ ଭିତରୁ। ଦେଖନ୍ତୁ କ'ଣ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍? ଆପଣ ଯେଉଁ କଥାବାର୍ତ୍ତା କ'ଣ ଦୁଶୁଛି, କିନ୍ତୁ ପଦାକୁ ଯାଉଛି। ମୁଁ ଖୁସି ହେଉଛି, କ'ଣ ସେ ଦୁଶୁଛି, କିନ୍ତୁ ପଦାକୁ ଜଣାପଡ଼ୁଛି। ମୁଁ ଭାବୁଛି, ବିଚାର କରୁଛି, ଏ କ'ଣ ଆପଣ ଦୁଶୁଛି, ପଦାକୁ ଯାଉଛି, ଜଣାପଡ଼ୁଛି। ଅର୍ଥ ଇଏ ଯେତିକ ଅନସିନ୍ ଜିନିଷ, ଏଗୁଡ଼ା ସବୁ ହେଉଛି କ'ଣ? ୱେଭ୍ସ। ଆମେ ଯାହା ବି ଭାବୁଛନ୍ତି, ଯାହା ବି ଚିନ୍ତା କରୁଛନ୍ତି, ଯାହା ବି କହୁଛନ୍ତି, ଇଏ ବ୍ରହ୍ମାଣ୍ଡକୁ ଯାଉଛି, ସ୍ପ୍ରେଡ୍ ହେଉଛି। ବ୍ରହ୍ମାଣ୍ଡ ନିୟମ କ'ଣ ଜାଣନ୍ତି କି? ସିଏ କିଛି ନେବନି, ସିଏ ଗିଭର, ଦେଇଦେବ। ଅର୍ଥ ଆପଣ ଯାହା ତାକୁ ପଠେଇଦେଲେ, ସିଏ ତାକୁ ସାଇଜ୍ କରି ଆପଣଙ୍କ ପାଖକୁ ପଠେଇଦେବ ବଢ଼େଇକି। ଆପଣ କ'ଣ ପଠଉଛନ୍ତି ଜାଣିଛନ୍ତି କି? That is law of attraction. ଆପଣ ଆଜି ପର୍ଯ୍ୟନ୍ତ ଯାହା ପଠେଇଛନ୍ତି ସେୟା ପାଇଛନ୍ତି। ଏ ପଠେଇବା କ'ଣ? ପଠେଇବା ହେଉଛି ସିମ୍ପଲ ୱାର୍ଡ଼ର ଅଳ୍ପରେ ଆଜି କହୁଛି। ଗୋଟେ ହେଲା ଭାବ, ଗୋଟେ ହେଲା ବିଚାର, ଗୋଟେ ହେଲା କର୍ମ। ନମ୍ବର ୱାନ୍ ହେଉଛି ଭାବ। ଆପଣ କେଉଁ ଭାବନାରେ ଅଛନ୍ତି? ଦୁଃଖ, ସୁଖ, କନଫିଡେଣ୍ଟ, ଖୁସି, ଆନନ୍ଦ, ପ୍ରେମ, କାହାକୁ କଣ୍ଟ୍ରିବ୍ୟୁଟ୍ କରିବା, କାହାକୁ ହେଲ୍ପ କରିବା, କାହା ଜୀବନରେ କିଛି ଆଣିବା, ଆକୁ ଇଣ୍ଟେନସନ୍ ବି କୁହାଯାଏ। ଏସବୁ ଜିନିଷ ହେଉଛି ଭାବ। ଆପଣ ଯେଉଁ ଭାବରେ ଅଛନ୍ତି, ଯେଉଁ ଫିଲିଙ୍ଗସରେ ଅଛନ୍ତି, ସେଇ ରେଡ଼ିଏଟ୍ ହେଇ ହେଇ ଯାଉଛି, ଦୁଶୁନି। ସେକେଣ୍ଡ ହେଉଛି ବିଚାର। ଏବେ କ'ଣ ବିଚାର ଅଛି? ମୁଁ ସେଥିପାଇଁ କ'ଣ କହେ, ମସ୍ତିଷ୍କ ଅମୃତ କଲସ। ଆ ଭିତରେ ଅମୃତ ଅଛି, ସକାରାତ୍ମକ ଜିନିଷ ଅଛି, ଫ୍ୟୁଚର ପ୍ଲାନିଂ ଅଛି, କଲ୍ୟାଣକାରୀ ବିଚାର ଅଛି, ହେଲ୍ପିଂ ନେଚର ଅଛି, ନା ଆଉ କିଛି ଅଛି? ଯାହା ଅଛି ସେ ରେଡ଼ିଏଟ୍ ହେଉଛି। ତୃତୀୟ ହେଉଛି କ'ଣ? କର୍ମ। ଆପଣଙ୍କ କର୍ମ ଦ୍ୱାରା କ'ଣ ହେଉଛି? କାହାକୁ ଆଘାତ ପହଞ୍ଚୁଛି, କାହାର ସୁନ୍ଦର ହେଉଛି, କାହାକୁ ସୁବିଧା ହେଉଛି, କାହାର ଜନକଲ୍ୟାଣ ହେଉଛି, ଆପଣଙ୍କର ପରିବାର କଲ୍ୟାଣ ହେଉଛନ୍ତି। ଆପଣ କେଉଁ ଭାବରେ ଅଛନ୍ତି? ଭାବର ଉଲ୍ଟାଟା ହେଉଛି ଅଭାବ। କାହିଁକି ଲୋକଙ୍କୁ ମିଳୁନି ଜାଣିଛନ୍ତି? କେବଳ କହୁଛନ୍ତି ମୋ ପାଖରେ ନାହିଁ, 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 କେବେ ଆସିବ, କେବେ ଆସିବ, କେବେ ଆସିବ, କାହିଁକି ହେଉନି, କାହିଁକି, ସେଇଥିପାଇଁ ମିଳୁନି। କାହିଁକି ନା ଯେତେବେଳେ ଭିତରେ ଅଭାବର ଫିଲିଂ ଅଛି, ଭଲ ନୁହଁ, ସଫିସିଏଣ୍ଟ ନୁହଁ, କମ୍ପ୍ଲିଟ୍ ନୁହଁ, କେବେ ଆସିବ, ଏଇଟା ତ ନାହିଁ, ସେଇଟା ନାହିଁ, ଆରେ ଭିତରେ ତ ଖାଲି ଅଭାବ, ଅଭାବ, ଅଭାବ। ତେଣୁ ସେ ଟାଣିବ କ'ଣ? ଅଭାବ। ଭାବ ଟାଣିବ ଭାବକୁ, ଅଭାବ ଟାଣିବ ଅଭାବ। ଆପଣ କହିବେ, ସାର୍, ପଜିଟିଭ ତ ନେଗେଟିଭ ଟାଣିବା କଥା, ନେଗେଟିଭ। ନୋ, ଏଟା ଫିଜିକ୍ସରେ, ଲାଇଫରେ ତା ନୁହଁ। ଯେତେବେଳେ ଗୋଟେ ସକାରାତ୍ମକ ଲୋକ ସେ କାହା ସହିତ ମିଶୁଛି? ସକାରାତ୍ମକ ଲୋକ ସହିତ ନା ମଦୁଆ ସହିତ? ସକାରାତ୍ମକ, ଡେଫିନେଟଲି ସକାରାତ୍ମକ ଲୋକ ସହିତ। ଗୋଟେ ମଦୁଆ ଲୋକ କାହା ସହିତ ମିଶୁଛି? ମଦୁଆ ଲୋକ ସହିତ ଡେଫିନେଟଲି। କାହିଁକି ନା ନେଗେଟିଭ ନେଗେଟିଭ ଟାଣୁଛି, ନିଶା ନିଶାକୁ ଟାଣୁଛି। ଅର୍ଥ ଆଟ୍ରାକ୍ଟ ଲାଇକ୍ସ ଆଟ୍ରାକ୍ଟ। ଯେମିତି ଆପଣ ସେମିତି ଜିନିଷକୁ ଆଟ୍ରାକ୍ଟ କରିବେ। Like attracts like, dislike attracts dislike. ଭିତରେ ଯେତେବେଳେ ଅଭାବ ରହିଲା, ଭିତରେ ଯେତେ ବିଚଳିତ ରହିଲା, ଭିତରେ ଯେତେ ଦୁଃଖ ଫଳ ରହିଲା, ସେ ତ ସେୟା ଟାଣିବ, ସେୟା ଟାଣୁଛି। ତେଣୁ this is the fundamental of law of attraction. Law of attraction ହେଉଛି, ଯଦି ଆପଣ ଚାହୁଁଛନ୍ତି କୌଣସି ଜିନିଷକୁ ପ୍ରାପ୍ତ କରିବା ପାଇଁ, ଆଗ ଏଇଟାକୁ ସଜାଡ଼ି ନିଅନ୍ତୁ। ଏଇଟା ଟିକେ କଷ୍ଟ ସଜାଡ଼ିବା। କନଷ୍ଟାଣ୍ଟଲି ହାପିନେସ୍ରେ ରହିବା ପାଇଁ ଚେଷ୍ଟା କରନ୍ତୁ, କନଷ୍ଟାଣ୍ଟଲି ପଜିଟିଭରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନକଣ୍ଡିସନାଲ, ଅନକଣ୍ଡିସନାଲ ହଉ ନ ହଉ, ଦୁଶୁ ନ ଦୁଶୁ, ଅଛି ବିଶ୍ୱାସ ଅଛି, ହବ, ଜରୁର ହବ। ଡେଟ୍ ପକାଇ ଭୁଲି ଯାଆନ୍ତୁ। ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ଏ ପରମ ପରମାତ୍ମା, ଯାହାକୁ ବି ମାନୁଛନ୍ତି ଆପଣ, କାହାରିକି ମାନୁନାହାନ୍ତି, ସେମିତି ଖାଲି ଶବ୍ଦରେ କୁହନ୍ତୁ, ଆସିବ। ଅର୍ଥ ଯଦି ଆମେ ଏ ଜିନିଷକୁ ନ ବାଗେଇ ପାରିଲେ, ଅର୍ଥ ଯେଉଁ ଖୁଣ୍ଟି ପୋତା ଅଛି ତା ଦେହରେ ଯଦି ୱେୟାର ନାହିଁ, ତା ଦେହରେ ଯଦି ବଲ୍ବ ନାହିଁ, ଅନ୍ଧାର ତ ଅନ୍ଧାର ହିଁ ରହିବ ନା। ସେଠି ତ କ'ଣ ବୁଲିବେ? ବନ୍ୟ ପଶୁ ବୁଲିବେ। ତେଣୁ ଆପଣ ଯଦି ବ୍ରହ୍ମାଣ୍ଡରେ ଆଲୋକ ଖେଳେଇବାର ଅଛି, ଆଗ ନିଜ ଆଲୋକିତ ହେଇଯିବାକୁ ପଡ଼ିବ। ଯଦି ସଫଳତା ଚାହୁଁଛନ୍ତି, ଆଗ ସଫଳତାର ଭାବ କ୍ରିଏଟ୍ କରିବାକୁ ପଡ଼ିବ।
ଯଦି ଆନନ୍ଦ ଚାହୁଁଛନ୍ତି, ଆଗ ଆନନ୍ଦ ଭାବ ନିଜ ଦେହରେ କ୍ରିଏଟ୍ କରିବାକୁ ପଡ଼ିବ। ଯଦି ସୁନ୍ଦର ପିଲା ସୃଷ୍ଟି କରିବେ, ଆଗ ନିଜକୁ ସବଳ କରିବାକୁ ପଡ଼ିବ। ପ୍ରକୃତିର ଅଲରେଡ଼ି ରେଡି, ପ୍ରକୃତି ଅଲୱେଜ୍ ରେଡି ଟୁ ଗିଭ୍। ଆପଣ ଯାହା ଦେଲେ ସେ ଗୋଟେ ପିଲା ଜନ୍ମ ହେଇକି 9 ମାସ ପରେ ପଳେଇ ଆଇଲା, ନ ଦେଇଥିଲେ ଜନ୍ମ ନାହିଁ। ପ୍ରକୃତିର ରୁଲ୍ ସେ। ଆପଣ ଯାହା ଦେବେ ସେ 9 ମାସ ପରେ, ଏକ୍ଜାମ୍ପଲ୍ କହିଲି, 6 ମାସ ପରେ ବହୁ ଗୁଣିତ କରି ଫେରେଇଦେବ। ତେଣୁ ଆମକୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଚେକ୍ କରିବାକୁ ପଡ଼ିବ ଆମର ଭାବ କ'ଣ, ଆମର ଇଣ୍ଟେନସନ୍ କ'ଣ, ଆମର ଉଦ୍ଦେଶ୍ୟ କ'ଣ, ଭିତରର ଅବସ୍ଥା କ'ଣ, ମସ୍ତିଷ୍କର ଅବସ୍ଥା କ'ଣ। ଆନନ୍ଦରେ ପ୍ରସ୍ଫୁଟିତ ହେଉଛନ୍ତି ନା ଦୁଃଖରେ ଜର୍ଜରିତ ହେଇକି ଚାହୁଁଛନ୍ତି ଆସୁ ଆସୁ ଆସୁ? ଆରେ ଆସେନି ଏମିତି, ଆସିଲେ ବି ଲାଭ ବି ନାହିଁ। କ'ଣ ଲାଭ ଅଛି? 4 ଦିନ 8 ଦିନ ପରେ ପୁଣି ଯେଉଁ ଅବସ୍ଥା ସେଇ ଅବସ୍ଥା ଫେରି ଆସିବ। କାହିଁକିନା ବ୍ରେନ୍ର ହାବିଟ୍ ସେଇଆ। ବ୍ରେନ୍କୁ ଯାହା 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 ରିପିଟ୍ କରିଛ ସେ ସେଇଆକୁ ହିଁ ଖୋଜିବ। ତାକୁ କିଛି ଲେନଦେନ ନାହିଁ ଜିନିଷପତ୍ରରେ। ତାକୁ ଯାହା ରିପିଟ୍ କରିଛ, ଦୁଃଖ ରିପିଟ୍ କରେଇଛ, ବ୍ରହ୍ମାଣ୍ଡର ସବୁ ଯାକ ତମ ଉପରେ ଗଦେଇ ଦେଲେ ବି ସମ୍ପତ୍ତି, ସେ ସେଇଆକୁ ରିପିଟ୍ କରିବ, ସେଇ ମାଳା ଗାଇବ, ଏଇଆ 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 ଏଇଆ। ଲାଭ କ'ଣ ଅଛି? ତେଣୁ ଆସିବା ପୂର୍ବରୁ ତ ଖୁସି ହେଇଯାଅ। ଏ ବ୍ଲାଙ୍କନେସ୍କୁ, ଏ ହୋଲ୍ ୟୁନିଭର୍ସକୁ, ଏ ବ୍ରହ୍ମାଣ୍ଡ ଶକ୍ତିକୁ ଖମ୍ବ ତ ପଠଉ, ମୋତେ ଏଇଆ ଏଇଆ ଦରକାର। କ'ଣ ଦରକାର? ପଦାର୍ଥ ନୁହଁ, ଗୁଣ। ବୁଝ, ପଦାର୍ଥ ନୁହଁ, ଗୁଣ। ଏଇଠି ଲୋକ ମାଡ଼ ଖାଇଯାଏ, ଏଇ ଜାଗାରେ ଲୋକ ଫେଲ୍ ହେଇଯାଆନ୍ତି। ସାର୍ ମୋତେ ଲକ୍ଷ ମିଳିଯାଉ, ଇଏ ମିଳିଯାଉ, ଗାଡ଼ି ମିଳିଯାଉ। ନୋ, ଖୁସି ମୋତେ ଦରକାର। ମୋତେ ହାତୀ ଦରକାର, ଲାଙ୍ଗୁଡ଼ ନୁହଁ। ଅର୍ଥ ମୋତେ ଖୁସି ଦରକାର, ଲୋକ ଦରକାର, ସଫଳତା ଦରକାର, ଆନନ୍ଦ ଦରକାର, ମଜାମସ୍ତି ଦରକାର, ଜ୍ଞାନ ଚର୍ଚ୍ଚା ଦରକାର, ଲୋକଙ୍କ ଜନକଲ୍ୟାଣ ଦରକାର। ଆରେ ପଇସା ହେଉଛି ଲାଙ୍ଗୁଡ଼। କାହିଁକିନା ଇଏ ଯେତେବେଳେ ସବୁ ଜିନିଷ କମ୍ପ୍ଲିଟ୍ କରିଦେଲେ, କାରଣ ଏଇଥିପାଇଁ ଆମେ କାମ କରୁଛନ୍ତି, ନଥିଙ୍ଗ ଫର୍। ବୁଝୁନାହାନ୍ତି ଲୋକ। ଗାଡ଼ି ଚଲେଇଲେ କ'ଣ ହେବ? ଖୁସି। ପଇସା ଆସିଲେ କ'ଣ ହେବ? ଖୁସି। ଭଲ ଏକ୍ସପର୍ଟ ହେଇଗଲେ କ'ଣ ହେବ? ଖୁସି। ଲୋକଙ୍କ ସହିତ ମିଶିଲେ କ'ଣ ହେବ? ଖୁସି। ହେଇଯା ଖୁସି ହେବ। ଅର୍ଥ ଆମକୁ ହାତୀ କିଣିବାର ଅଛି, ଲାଙ୍ଗୁଡ଼ ନୁହଁ। ଆମେ ଯେତେବେଳେ ସଫଳ ହେଇଗଲେ, ଖୁସି ହେଇଗଲେ, ଆନନ୍ଦିତ ହେଇଗଲେ, କନଫିଡେଣ୍ଟ ହେଇଗଲେ, ଏସବୁ ଜିନିଷ ଆସିବ। ଇଏ ତ ଲାଙ୍ଗୁଡ଼ ଆସିବ, ଆସିବ, ସଦାସର୍ବଦା ଆସିବ। ଜୀବନ ଏ ହିସ୍ସା। ଯେଉଁଠି ମା ଯିବ ସେଠି ପିଲା ଯିବ, ଆଦେହରେ ନୂଆ କିଛି ନାହିଁ। ମା କିଏ? ଆନନ୍ଦ, ଗୁଣ। ତେଣୁ ଆମେ ପ୍ରତ୍ୟେକ ଦିନ ନିଜ ଉପରେ କର୍ମ କରିବା ଦରକାର। ନିଜେ କେଉଁ ଅବସ୍ଥାରେ କ'ଣ ରେଡ଼ିଏଟ୍ କରୁଛେ। ଗୁଣ କ'ଣ? ଭାବ, ବିଚାର, ବାଣୀ, କ୍ରିୟା। ଆପଣ ଦିନସାରା କ'ଣ କଥାବାର୍ତ୍ତା କରୁଛନ୍ତି, ଆପଣ ଇଣ୍ଟେନସନ୍ କ'ଣ, ଆପଣ କ'ଣ ଚାହୁଁଛନ୍ତି, କି ଭାବରେ ରହୁଛନ୍ତି, କି କ୍ରିୟା କରୁଛନ୍ତି, ତା ଦ୍ୱାରା ଆମେ ପ୍ରେରିତ କରୁଛେ କ'ଣ ସଂସାରକୁ ଗୋଟେ ଷ୍ଟ୍ରଙ୍ଗ ମେସେଜ। ଆଉ ଯେଉଁ ଷ୍ଟ୍ରଙ୍ଗ ମେସେଜ ଆମେ ପ୍ରେରିତ କରୁଛେ, ସେ ଷ୍ଟ୍ରଙ୍ଗ ମେସେଜ ଫେରି ଆସିବ। କ'ଣ ନେଇ? ଅପରଚ୍ୟୁନିଟି ନେଇ। ବାବାମାନେ ବୁଝନ୍ତୁ, ମୁଁ ଯେଉଁ ଷ୍ଟ୍ରଙ୍ଗ ମେସେଜ ଦେଲି, ହେ ପରମ ପରମାତ୍ମା, ମୋ ଦ୍ୱାରା ଯାହା ସମ୍ଭବ ମୁଁ କରୁଛି, ଏ ହାଏଷ୍ଟ ଅବସ୍ଥାକୁ ସ୍ପ୍ରେଡ୍ ହଉ, ଜନକଲ୍ୟାଣ ହଉ, ସେମିତି ଅପରଚ୍ୟୁନିଟି ହଉ। ଏ ଯେଉଁ ବାହାରେ ସ୍ପେସ୍ ଅଛି, ଜୀବନ୍ତ ସ୍ପେସ୍, ତାକୁ ଧରି ସାଇଜ୍ କରି ପୁଣି ଫେରେଇଦେବ। ନେ ବାବା, ଦେଇଥିଲୁ ୟାକୁ। ଯଦି ତାର ଉଲ୍ଟାଟା କରିଦେଲ, ତେବେ ସିଏ ବି ତାକୁ କ'ଣ କରିବ? ଗୋଲାକାର କରି ବାନ୍ଧି ବୁନ୍ଧି ଆପଣଙ୍କ ପାଖରେ ଫେରେଇଦେବ। ଆପଣ କହିବେ, ସାର୍ ମୋ ଜୀବନରେ ବହୁତ ଦୁଃଖ ରିପିଟ୍ ହେଉଛି। ଆରେ ରିପିଟ୍ କାହିଁକି ହେଉଛି? ପ୍ରଥମ ଥର ହେଲା, ଯଦି ଭୁଲି ଯାଇଥାନ୍ତୁ ଆଉ ରିପିଟ୍ ହେଇନଥାନ୍ତା। ସେ ରିପିଟ୍ କରୁଛୁ, ବ୍ରେନ୍ରେ ପୁଣି ଆସୁଛି। ବୁଝ ମାନସିକ ଅବସ୍ଥା କ'ଣ। ଆପଣମାନେ ଜାଣିଛନ୍ତି ମୁଁ ମାଇଣ୍ଡ ଏକ୍ସପର୍ଟ ବୋଲି, ମାଇଣ୍ଡର ଏକ୍ସପର୍ଟ ଜିନିଷ କହୁଛି। ତମେ ବ୍ରେନ୍ ଭିତରେ ବାର ବାର କାହିଁକି ହେଲା, କୋଉଥିପାଇଁ ହେଲା, କ'ଣ କରିବି, ଅସଫଳ ହେଇଗଲି, ଇଏ ହେଇଗଲି, କାଳ ହେବ ନ ହେବ। ଆରେ ତାକୁ ର୍ୟାପିଂ କରି ପୁଣି ପଠେଇଲ, ସିଏ ତାକୁ କ'ଣ ବଢ଼େଇ ଚଢ଼େଇ ପୁଣି ପଠେଇଦେଲା, ପୁଣି ଆଉ ଗୋଟେ ବଡ଼ ଅସଫଳତା। ଲ ଅଫ୍ ଆଟ୍ରାକ୍ସନ୍ ବୁଝିବା ଜରୁରୀ। ଆମ ଜୀବନରେ ପ୍ରତ୍ୟେକ ଜିନିଷର ନିର୍ମାତା ହେଉଛନ୍ତି ଆମେ। ଯଦି କିଛି ଭୁଲ ହେଇଯାଇଛି, ସଜାଡ଼ିବା ଦାୟିତ୍ୱ ବି ଆମର। ଆଜିଠାରୁ ସଜାଡ଼ନ୍ତୁ। ଭିଡ଼ିଓ ସୁନିଶ୍ଚିତ ଆପଣମାନେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି କେହି ଲ ଅଫ୍ ଆଟ୍ରାକ୍ସନ୍ ଗୀତା ସେସନରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରିବେ, ଶ୍ରେଷ୍ଠ ଜୀବନ ବଞ୍ଚିବେ। ଯଦି ମୋତେ ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଯଦି ମୋତେ ହିନ୍ଦୀରେ କେହି ଦେଖିବା ପାଇଁ ଚାହୁଁଛନ୍ତି, ସୁଦର୍ଶନ ମିଶ୍ର ଜୟଫୁଲ୍ ଲାଇଫ୍, ତା ଦେହରେ ବି କମାଲ ଭିଡ଼ିଓ ସବୁ ଅପଲୋଡ଼ ହେଉଛି, ତାକୁ ମଧ୍ୟ ସେଠି ଯାଇକି ସବସ୍କ୍ରାଇବ୍ କରି ଦେଖିପାରିବେ। ଆଜି ଏ ଭିଡ଼ିଓ ଟିକେ ବିରାମ ଦେବା। 2 ଦିନ ପରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସଫଳ ଜୀବନ ବଞ୍ଚନ୍ତୁ। ସଦା ସର୍ବଦା 24 ଆୱାର୍ସ ଭାବ, ଫିଲିଙ୍ଗସ୍, ହାପିନେସ୍ରେ ରହିବା ପାଇଁ ଚେଷ୍ଟା କରନ୍ତୁ। Thank you.